କେନ୍ଦ୍ର ସରକାରଙ୍କର କୃଷି ଓ କୃଷକ ସାମାଜିକ କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏବଂ ଭାରତୀୟ କୃଷି ଗବେଷଣା ପରିଷଦ ଆୟୋଜନରେ ଆଜି ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନଠାରେ ଆଞ୍ଚଳିକ କମିଟିର 27ତମ ଦ୍ୱିବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବହୁ କୃଷି ଗବେଷକ ଏବଂ ବୈଜ୍ଞାନିକମାନେ ଯୋଗଦେଇ ପରିବର୍ତ୍ତିତ ବାୟୁମଣ୍ଡଳରେ କୃଷିଜାତ ଦ୍ରବ୍ୟର ଉତ୍ପାଦନ ବୃଦ୍ଧି ପାଇଁ ଆଲୋଚନା କରିଥିଲେ। ଅତ୍ୟଧିକ ଜଳବାୟୁ ପରିବର୍ତ୍ତନ ଘଟଣାବଳୀ ଏବଂ ଅନ୍ୟାନ୍ୟ ପ୍ରତିକୂଳ ପରିବେଶ ପୃଷ୍ଠଭୂମିରେ ଓଡ଼ିଶା, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରାଜ୍ୟଗୁଡ଼ିକରେ କୃଷି ଉଦ୍ୟାନ, କୃଷି, ପଶୁପାଳନ ଏବଂ ମତ୍ସ୍ୟ କ୍ଷେତ୍ର ସହିତ ଜଡ଼ିତ ତଥା ଏମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରାଯାଇଛି। ଅନୁସନ୍ଧାନ ପ୍ରଣାଳୀ ଦ୍ୱାରା ଉତ୍କୃଷ୍ଟ ସମାଧାନରେ ଭାରତୀୟ କୃଷି ଅନୁସନ୍ଧାନ ପ୍ରଣାଳୀ ଦ୍ୱାରା ଉତ୍ପାଦନରେ ବୃଦ୍ଧି ଉପରେ ଗୁରୁତ୍ୱାରୋପ କରାଯାଇଛି। ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ ଶକ୍ତି ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଏବଂ ଭାରତ ସରକାରଙ୍କ କୃଷି ଓ କୃଷକ ସାମାଜିକ କଲ୍ୟାଣ ବିଭାଗ ମନ୍ତ୍ରୀ ଭାଗୀରଥୀ ଚୌଧୁରୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପରିବର୍ତ୍ତିତ ଜଳବାୟୁ ତା ସହିତ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି କୃଷି ଓ କୃଷିଜାତିକ ଉତ୍ପାଦନ ବୃଦ୍ଧି କରିବା ପାଇଁ ଆହ୍ୱାନ ଦେଇଥିଲେ। ଜଳବାୟୁ ସମ୍ବନ୍ଧୀୟ ଫସଲ ସମସ୍ୟା ଓ ଏହାର ନିରାକରଣ କରିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ଏହା ବ୍ୟତୀତ କୃଷି କ୍ଷେତ୍ରରେ କିପରି ଅଧିକ ପୁଞ୍ଜି ବିନିଯୋଗ ହୋଇପାରିବ ଓ ସେଥିରୁ ଜଣେ କୃଷକ ଲାଭାନ୍ୱିତ ହୋଇପାରିବ, ସେ ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଭାରତୀୟ କୃଷି ଅନୁସନ୍ଧାନ ଓ ଶିକ୍ଷା ବିଭାଗର ସଚିବ ଡକ୍ଟର ହିମାଂଶୁ ପାଠକ ଏହି ବୈଠକରେ ସଭାପତିତ୍ୱ କରିଥିଲେ। ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନର ପରିଚାଳନା କମିଟିର ସଦସ୍ୟ ତଥା ଅନୁସନ୍ଧାନର ନିର୍ଦ୍ଦେଶକ ଡକ୍ଟର ଏ କେ ନାୟକ ବୈଠକରେ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଶ୍ରୀ ସିଂହଦେଓ ଏବଂ ସମ୍ମାନିତ ଅତିଥି ଶ୍ରୀ ଚୌଧୁରୀ କେତେକ ପୁସ୍ତକକୁ ଉନ୍ମୋଚନ କରିଥିଲେ। ଏହି ଅବସରରେ କେତେକ ବୈଜ୍ଞାନିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ଟି ଆର୍ ଶର୍ମା ପ୍ରାରମ୍ଭରେ ସ୍ୱାଗତ ଭାଷଣ ଦେବା ସହିତ ବୈଠକ ସମ୍ବନ୍ଧରେ ସୂଚନା ଦେଇଥିଲେ।
हमारे देश में जब तक किसान के घर में समृद्धि नहीं आएगी और खुशहाली नहीं आएगी और हमारा देश चाहे अन्न नहीं, हर क्षेत्र में आत्मनिर्भर नहीं बनेगा, तब तक हमारा देश विकसित राष्ट्र नहीं बन सकता। और हमारे देश के प्रधानमंत्री मोदी जी का सपना यही है कि हमारा देश विकसित राष्ट्र बने। 2014 के पहले ये आर्थिक रूप से 11वें पायदान पे था, आज पाँचवें पायदान पे है और वो दिन दूर नहीं जो आर्थिक रूप से तीसरे पायदान पे हमारा देश आने वाला है। तो ये कब आएगा? जब कृषि के क्षेत्र में जब विकास होगा, क्योंकि ये हमारा देश कृषि प्रधान देश है और जब तक किसान के घर में समृद्धि नहीं आएगी, खुशहाली नहीं आएगी, तब तक ये देश विकसित राष्ट्र नहीं बन सकता है। तो उसमें चाहे खाद्यान्न में हो, चाहे दलहन में हो, चाहे तिलहन में हो, फल हो, चाहे फूल में हो, अभी तक हम फल और फूल में जितने हमारे को रिक्वायरमेंट है उतने हम कर नहीं पा रहे हैं। तो हमारे जितने भी वैज्ञानिक हैं, ICAR, सारे सब कुछ इसमें रिसर्च लगे हैं और प्रधानमंत्री जी खुद चाह रहे हैं वोकल फॉर लोकल। हर चीज़ मैं कह रहा हूँ कि अभी जितने भी जो यहाँ चाहे रक्षा के क्षेत्र में हो, चाहे रेलवेज हो, चाहे हाईवेज में हो, हर क्षेत्र के अंदर लोकल फॉर वोकल हो। वंदे भारत जो ट्रेन चल रही है, अब जो ट्रेन वंदे भारत नहीं, 300 की स्पीड से हमारे जो ट्रेन दिल्ली से लेकर मुंबई तक जो ट्रेन चल रही है, चलाने की तैयारी चल रही है, जो ऊपर चलेगी, पिलर के ऊपर ही वो जो चलेगी 300 की, 360 की जो स्पीड से जो ट्रेन है, वो भी प्रधानमंत्री चाह रहे हैं कि उसको भी जापान से नहीं, यहाँ से ही उसको बनाए जाए वंदे भारत ट्रेन की तर्ज पर और आत्मनिर्भर ये बने। ऐसे ही फल और फूल के अंदर जो हमें आज भी विदेशी मुद्रा को जाया जाता है, तो इसके लिए प्रधानमंत्री जी का सपना हमारे कृषि मंत्री शिवराज सिंह जी का है और हमारे सारे जितने भी वैज्ञानिक हैं, साइंटिफिक हैं, वो चाह रहे हैं कि फल और फूल में भी आत्मनिर्भर बने, क्योंकि आज भी हम 5 स्टार 7 स्टार होटलों में जब देखते हैं तो बाहर से हम फल और फूल मंगाते हैं, तो जबकि यहाँ बहुत बड़ी संभावना है फल और फूल में और ये दिन दूर नहीं है।
ଆମେ ଆମର ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଜୈବିକ କୃଷି ଆଡ଼କୁ ଲୋକଙ୍କୁ ନେବା ପାଇଁ ଆମେ ନିଷ୍ପତ୍ତି ନେଇକରି ଆମ ଦେଇଛୁ ଏବଂ ଏଇ ବର୍ଷର ଆମର ଯେଉଁ ବଜେଟ୍ ପ୍ରୋଭିଜନ୍ ବି କରାଯାଇଛି, ଗତ ବର୍ଷ ଉପରେ 36% ଅଧିକ ଆମ ବଜେଟ୍ ପ୍ରୋଭିଜନ୍ କରାଯାଇଛି, ଯେଉଁଟାକୁ ନେଇକରି ଜୈବିକ ଆଡ଼କୁ ଆମେ ରାଜ୍ୟକୁ ନେବା ପାଇଁ ଚାହୁଁଛୁ। କାହିଁକି ମୁଁ ଏଠି ଆପଣ ଯଦି ଶୁଣିଥିବେ, ମୁଁ ଯେଉଁଟା କହିଲି କି ଫର୍ଟିଲାଇଜର, DAP, urea ବ୍ୟବହାର କରି କରି ପଞ୍ଜାବର ଆଜି ଅବସ୍ଥା କ'ଣ ହେଇଛି। ପଞ୍ଜାବରୁ ସ୍ପେଶାଲ ଟ୍ରେନ୍ ଚାଲୁଛି ଏବେ ମୁମ୍ବାଇକୁ, ଯାହାକୁ ନାଁ ଦିଆହେଇଛି କ୍ୟାନ୍ସର ଟ୍ରେନ୍। ଏଇ ଫର୍ଟିଲାଇଜର ବ୍ୟବହାର କରି କରି ଲୋକ ବେମାର ହେଉଛନ୍ତି। ଜୈବିକ ଖତ ବ୍ୟବହାର କରି କରି କାହାର ଦେହ ନଷ୍ଟ ହେବ ନାହିଁ, ଜମିର ଉତ୍ପାଦନ ଏଇଟା ବି ବଢ଼ିବ, ଫର୍ଟିଲିଟି ବି ବଢ଼ିବ ଏବଂ ଭଲ ଖାଦ୍ୟ ଲୋକ ଖାଇବା ପାଇଁ ପାଇବେ, ଯେଉଁଟାକୁ ଆମେ କହୁଛୁ ଆମର ଅର୍ଗାନିକ୍ ଫାର୍ମିଂ। ସେ ଅର୍ଗାନିକ୍ ଫାର୍ମିଂ ଆଡ଼କୁ ଲୋକଙ୍କୁ ଯିବା ଦରକାର, ଯେଉଁଟାକୁ ଆମେ ଛାଡ଼ି ଦେଇଛୁ। We have to take them back to that.